ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋବିନ୍ଦ ପଟେଲ, କଳାହାଣ୍ଡି ଗୋଲାମୁଣ୍ଡା ଚିଚିଆ ସିସି ଭ୍ୟାଲି। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ମୋ ଚ୍ୟାନେଲକୁ ରେଡ଼୍ ଆଇକନ୍ ଚିପି ସବସ୍କ୍ରାଇବ୍ କରି ନିଅନ୍ତୁ।
ବର୍ତ୍ତମାନ ସିଏସ୍ସିରେ ନୂଆ ଚେଞ୍ଜ ଆସିଛି। ଯେଉଁମାନଙ୍କର ମର୍ଫୋ କିମ୍ବା କୋଜେଣ୍ଟ ଯେକୌଣସି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି, ସେଇ ଡିଭାଇସ୍ ସିଏସ୍ସି ରେଜିଷ୍ଟ୍ରେସନ୍ ହୋଇନି, ତାହେଲେ ସେ ଫିଙ୍ଗର ପ୍ରିଣ୍ଟଟି କାମ କରିବ ନାହିଁ। ସେଇଟା ଡିଜିପିରେ ମଧ୍ୟ କାମ କରିପାରିବ ନାହିଁ। ତ ଆପଣ ଯଦି ଡିଜିପେ ଚଲାଉଛନ୍ତି, ଡିଜିପିରେ ଆପଣଙ୍କର ଯଦି ବାଲାନ୍ସ ରହିଯାଇଛି, ତାହେଲେ ଆପଣ ସେଟାକୁ କୌଣସି ଜାଗାରେ ଡିପୋଜିଟ୍ କିମ୍ବା ୱିଡ୍ର କରିପାରିବେ ନାହିଁ, କାରଣ ଆପଣଙ୍କ ଫିଙ୍ଗର ପ୍ରିଣ୍ଟଟା କାମ କରିବ ନାହିଁ। ତ ଆପଣଙ୍କ ବାଲାନ୍ସଟା ଆପଣଙ୍କ ଡିଜିପିରେ ଅଟକି ଯାଇଛି, ତାହେଲେ ଆପଣ କ'ଣ କରିବେ? ଡିଜିପେଟାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ପାସବୁକ୍କୁ ଯିବେ, ସାଇନେଜ୍ କରିବେ, ଫୁଲ୍ ସାଇନେଜ୍ କରିବେ, pay out request। Pay out request ପରେ ଆପଣଙ୍କ ଡିଜିପେରେ ଯେତେ ବାଲାନ୍ସ ଥିବ, ସେତିକି ବାଲାନ୍ସ ଡାଲିଦେବେ। ଆମାଉଣ୍ଟ ଦେଲା ପରେ ଆପଣଙ୍କ ରିମାର୍କସରେ ଆଡ଼୍ ମନି, ପେ ମନି କିମ୍ବା ଯେକୌଣସି ଜିନିଷ ଏଥିରେ ଡାଲିଦେବେ। ଡାଲିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଅଲରେଡ଼ି ମୋ ଡିଜିପେରେ ବାଲାନ୍ସ ଅଲରେଡ଼ି ନାହିଁ। ଯାହାର ବାଲାନ୍ସ ଅଛି, ସେ ସବମିଟ୍ କଲା ପରେ ଏଥିରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଆସିବ। ମୋ ଏଥିରେ ନାହିଁ, ସେଥିପାଇଁ ଇନସଫିସିଏଣ୍ଟ ଡିଜିପେ ବାଲାନ୍ସ ଆସୁଛି। ଏହା କଲା ପରେ ଗୋଟିଏ ଦିନ ପରେ ଆପଣ ଡିଜିପେରେ ଯେଉଁ ଆକାଉଣ୍ଟ ଲିଙ୍କ କରିଥିଲେ, ସେ ଆକାଉଣ୍ଟକୁ ଗୋଟିଏ ଦିନ ପରେ ଆପଣଙ୍କ ଯେତେ ପଇସା ଆପଣ ଏଥିରେ ଦେଇଥିବେ, ସେତିକି ପଇସା ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। କୌଣସି ଲୋକଙ୍କର ମଧ୍ୟ ଡିଜିପେ କାମ କରୁନାହିଁ କିମ୍ବା ଡିଜିପେ ନୁହେଁ, ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ, ଯାହାଙ୍କର ରେଜିଷ୍ଟ୍ରେସନ୍ ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ବାହାରିନି କି ଯାହାର ଫିଙ୍ଗର ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ହୋଇନି, ତାଙ୍କର କାମ ଡିଜିପେ କିମ୍ବା ସିଏସ୍ସିରେ କାମ କରିବା ପାଇଁ ଫିଙ୍ଗର ପ୍ରିଣ୍ଟର। ଯଦି କୌଣସି ସଲ୍ୟୁସନ୍ ବାହାରେ, ତାହେଲେ ମୁଁ ନିଶ୍ଚୟ ଲାଇଭ୍ କରି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି।